ଯଦି କମ୍ପାନୀ ପାଇଁ କାମ କରିବୁ, ସରକାରଙ୍କ ଯଦି ସରକାରୀ କାମ କରିବୁ, ତାଙ୍କ ଭିତରେ ଭାଗ ଛିଡୁନି ଆମେ କାହାର, ନା କମ୍ପାନୀର ନା ଆମେ ସରକାରଙ୍କର। କାହା ପାଖେ କ୍ଲାରିଟି ସେ ଜିନିଷ ନାହିଁ।
ବିଟିପି ମୁର୍ଦାବାଦ, ବିଟିପି ମୁର୍ଦାବାଦ, କମ୍ପାନୀ ରାଜ ଚାଲିବ ନାହିଁ।
ଏଇଟା 7 ବର୍ଷର ରୋଷ ଏବଂ 7 ବର୍ଷର ଅଭିମାନ। ଆମେ ଧନ୍ଦାମୂଳକ ପ୍ରଶିକ୍ଷକ ନିଯୁକ୍ତି ପାଇଛୁ। ଆମେ ହିନ୍ଦୀ ସାଂସ୍କ୍ରିଟର ସବଷ୍ଟିଚ୍ୟୁଟ୍ ସବଜେକ୍ଟର 100 ମାର୍କସ୍ ପିଲାମାନଙ୍କୁ ପଢ଼ାଉଛୁ। ତ ସମସ୍ତେ ଯେତେ ଜଣ ଅଛନ୍ତି ଏଠି କ୍ୱାଲିଫାଏଡ଼୍ ପିଲା, MCA, MTech, MSc IT ସମସ୍ତେ କରିଛନ୍ତି, ସମସ୍ତେ ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍। ଆମକୁ ସେମାନେ ପ୍ରତିଶ୍ରୁତି ଦେଇକି ଆଣିଲେ ଯେ ଆପଣଙ୍କ କ୍ୟାରିୟର ବହୁତ ଭଲ ଅଛି, ଆପଣମାନେ ଏଠି ଯୋଡ଼ି ହୁଅନ୍ତୁ। ସରକାର ଆମକୁ ଯେତେବେଳେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରିଥିଲେ, ତ ସେଇ ଭରସାରେ ଆମେ ବିଭିନ୍ନ ଅର୍ଗାନାଇଜେସନରେ କାମ କରୁଥିଲୁ। ମୁଁ ଟାଟା ଗ୍ରୁପ୍ରେ ଥିଲି, ଫରେନ୍ରେ ବି କାମ କରୁଥିଲି। ମୁଁ ଆବ୍ରଡ଼ରେ ଟାଟା ଗ୍ରୁପ୍ ଛାଡ଼ିକି ଆସିକି ଏଇଠି ରହିଲି। 15,050 ଟଙ୍କା। କହିଲି ହଁ, ଗଭର୍ଣ୍ଣମେଣ୍ଟ ଚାକିରି କେତେବେଳେ ନା କେତେବେଳେ ଗଭର୍ଣ୍ଣମେଣ୍ଟ 2-3 ବର୍ଷ ପରେ ହେବ ଶିକ୍ଷା ବ୍ୟବସ୍ଥାରେ। କିନ୍ତୁ ସେ ସମ୍ପୂର୍ଣ୍ଣ ଦଲାଲଙ୍କୁ ଯେଉଁ ଅଛନ୍ତି ଭୋକେସନାଲ୍ ଟ୍ରେନିଂ ପାର୍ଟନର ଯେଉଁ କମ୍ପାନୀ, ତାଙ୍କୁ ପୁରା ଶିକ୍ଷା ବ୍ୟବସ୍ଥାକୁ ବିକି ଦେଇଛନ୍ତି ଧନ୍ଦାମୂଳକ ପ୍ରଶିକ୍ଷକ। ମନ ଇଚ୍ଛା ଛଟେଇ, ମନ ଇଚ୍ଛା ଦରମା ନ ଦେବା, 6 ମାସ ଦରମା ପାଇନାହାନ୍ତି ବହୁ ଜଣ ଏଇଠି ଅଛନ୍ତି। ଆମର କ'ଣ ଆଜ୍ଞା ଅଛି? ରାଜରାସ୍ତା ଗଭର୍ଣ୍ଣମେଣ୍ଟ ଦେଇଛି କମ୍ପାନୀକୁ, କମ୍ପାନୀ ଆମକୁ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି। ଆମକୁ ଗଭର୍ଣ୍ଣମେଣ୍ଟ ଜଏନିଂ ମଧ୍ୟ ଦେଇଛି ଗଭର୍ଣ୍ଣମେଣ୍ଟ। ତ ଏଇ ଗୋଟେ କମ୍ପ୍ଲିକେସି ପ୍ରୋସେସ୍ରେ ଆମେ ତାଙ୍କୁ କହିଲୁ, ଆମକୁ କ୍ଲାରିଟି ଦିଅ, ଆମେ କାହାର, କମ୍ପାନୀର ଯଦି କମ୍ପାନୀ ପାଇଁ କାମ କରିବୁ, ସରକାରଙ୍କ ଯଦି ସରକାରୀ କାମ କରିବୁ, ତାଙ୍କ ଭିତରେ ଭାଗ ଛିଡୁନି ଆମେ କାହାର, ନା କମ୍ପାନୀର ନା ଆମେ ସରକାରଙ୍କର। କାହା ପାଖେ କ୍ଲାରିଟି ସେ ଜିନିଷ ନାହିଁ। ତ ଆମେ ଯେଉଁ ପାଠ ପଢ଼େଇ ଯାଉଛୁ, ଆମ ଉପରେ ବହୁତ ଗାର୍ଡ଼ିଆନ୍ ଡିପେଣ୍ଡେଣ୍ଟ ଅଛନ୍ତି। ପିଲାମାନେ ନବମ ଦଶମରେ 100 ମାର୍କସ୍ ପଢ଼ୁଛନ୍ତି, ତାପରେ ଆମର ରେସ୍ପନ୍ସିବିଲିଟି ଅଛି। ବାରମ୍ବାର କହିଲୁ, ଆପଣ ଗୋଟେ ସେଣ୍ଟର ନୁହଁ, ଗୋଟିଏ ସେଣ୍ଟରରେ ଓଡ଼ିଶା ଜାଗାରେ ଖାତା ଦେଖାହେଉଛି ବୋର୍ଡ଼ ହାଇସ୍କୁଲରେ। ପିଲାମାନେ ଆସୁଛନ୍ତି କୋରାପୁଟରୁ ଖାତା ଦେଖିବାକୁ। ଯେଉଁଠି ଓନ୍ ସେଣ୍ଟର ହେଉଛି ସବୁ ଜିଲ୍ଲାରେ, ସେଠି ଭୋକେସନାଲ୍ ଟ୍ରେନର ଖାତା ଦେଖାହେବ ଗୋଟିଏ ଜାଗାରେ, ସେ ହେଉଛି କଟକରେ। ଆମେ ବହି ଆଜ୍ଞା ପାଇନୁ ଲାଷ୍ଟ 7 ବର୍ଷ ହେଲା। ଆମ ପିଲାମାନଙ୍କୁ ପଢ଼ିବାକୁ ସଫ୍ଟ କପି ଦେଖିକି ପ୍ରିଣ୍ଟ ଆଉଟ୍ ନିଜେ କାଢ଼ିକି ବହି ପଢ଼ଉଛୁ ନେଟ୍ରୁ ପଢ଼ି। ଯଦି ଆପଣ ଧନ୍ଦାମୂଳକ ଶିକ୍ଷା ଚଲାନ୍ତୁ, ଢଙ୍ଗରେ ଚଲାନ୍ତୁ, ନାହିଁ ତ ଆଜ୍ଞା ବନ୍ଦ କରିଦିଅନ୍ତୁ। ତ ଆମକୁ ଦରମା ଦେଇପାରୁନାହାନ୍ତି, ବହି ଦେଇପାରୁନାହାନ୍ତି। ଯେଉଁ ମନିଟରିଂ କରୁଛନ୍ତି, ଯେଉଁ କମ୍ପାନୀ ମାନେ ଆସୁଛନ୍ତି, ତାଙ୍କର ଏଠି ଅଫିସ୍ ନାହିଁ, ଆମେ କାହାକୁ ଯୋଗାଯୋଗ କରି ଜାଣିନୁ। ରାତି ଅଧରେ ନାଲି ଆଖି ଦେଖିଲୁ, ଆମେ ଷ୍ଟ୍ରାଇକ୍ ବସିଲୁ। ମୁଁ ନିଜେ ସଂଘର ସଭାପତି, ମୋତେ ରାତି ଅଧରେ ସେମାନେ ଟର୍ମିନେଟ୍ କରିବାକୁ ସାହସ କରୁଛନ୍ତି। ଯେଉଁ କମ୍ପାନୀ କରିଛି, ସେ କମ୍ପାନୀର ଏଠି ଅଫିସ୍ ହିଁ ନାହିଁ, ତାକୁ ଯୋଗାଯୋଗ କରୁ। ସରକାରଙ୍କୁ ପଚାରିଲା ବେଳକୁ ଆମେ ଜାଣିନୁ। ଯଦି ଆମେ କମ୍ପାନୀ କାମ ଦେଇଦେଇଛୁ, ଯଦି ଆପଣ ପ୍ରିନ୍ସିପାଲ ଏମ୍ପ୍ଲୟର କାମ ଦେଇଛନ୍ତି ଠିକାଦାରକୁ, ଯଦି ଆପଣଙ୍କ ସେଇ ରେସ୍ପନ୍ସିବିଲିଟି ନାହିଁ। ମୋ ସ୍କୁଲ ଅଧୀନରେ କୁହାହେଇଛି 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଦରମା ଦେବ। କୌଣସି ଗୋଟିଏ କମ୍ପାନୀକୁ ଆଜି ପର୍ଯ୍ୟନ୍ତ କାଢ଼ିନାହାନ୍ତି, ବ୍ଲାକ୍ ଲିଷ୍ଟ କରିନାହାନ୍ତି। 7 ବର୍ଷ ହେଲା ସେଇ କମ୍ପାନୀ ନନ୍ ପରଫର୍ମର, 5 ମାସ, 6 ମାସ, 8 ମାସ ଦରମା ଦେଉ, ସବୁ ବର୍ଷ ତାଙ୍କୁ ସ୍କୁଲ ନୂଆ ସ୍କୁଲ ଆଡ଼୍ କରିକି ଦେଉଛନ୍ତି। ଯଦି ବିଟି ରାଜରାସ୍ତାକୁ ଆସିକି ଦରମା ପାଇଁ ଆଜି ଆସିକି ଷ୍ଟ୍ରାଇକ୍ରେ ବସିଲା, ତାକୁ ଚାକିରି କାଢ଼ୁଛନ୍ତି। କେଉଁ ଗୋଟିଏ କମ୍ପାନୀକୁ ଆପଣ କାଢ଼ିନାହାନ୍ତି କାହିଁକି? କାରଣ କମ୍ପାନୀଠୁ ଲକ୍ଷ ଲକ୍ଷ ଟଙ୍କା ସେମାନେ ଖାଇକି ଏଠି ବସିଛନ୍ତି। ତାଙ୍କର କୌଣସି ଧନ୍ଦାମୂଳକ ଶିକ୍ଷା ବୁଡ଼ି ଯାଉ କିମ୍ବା ରହୁ, ତାଙ୍କର କୌଣସି ସେଥିରେ ମତଲବ ନାହିଁ। ଯେଉଁ 2 ଦଫା ଦାବି ଥିଲା, ସମାନ କାମକୁ ସମାନ ଦରମା, ଚାକିରି ସୁରକ୍ଷା ଏବଂ ନୂଆ ଯୋଡ଼ି ହେଇଛି ଯେଉଁ 9 ଜଣଙ୍କୁ ଛଟେଇ କରାଯାଇଛି, ତିନିଟା କଥାର ଦାବି ପୂରଣ ହେଲେ ହିଁ ଆମେ ରାଜରାସ୍ତାରେ ଆଜି ଉଠି।
ଗଭର୍ଣ୍ଣମେଣ୍ଟ କମ୍ପାନୀକୁ ଟେଣ୍ଡର ଦେଇଦେଇଛି, କମ୍ପାନୀ ନେଇଛି, କମ୍ପାନୀ ଆମକୁ ପୋଷ୍ଟିଂ ଦେଇଛି। ଯାହା ଯାହା ନିୟମ ସରକାର କମ୍ପାନୀ ସହିତ କରିଛନ୍ତି, MOU କରିଛନ୍ତି, ତାକୁ ବିଲକୁଲ ଏମାନେ ହତାଦର କରୁଛନ୍ତି, ମାନୁନାହାନ୍ତି। 4 ମାସ 6 ମାସ ଦରମା ବାକି ରଖୁଛନ୍ତି, ମନ ଇଚ୍ଛା ଧମକାଉଛନ୍ତି ନା। ପ୍ରତି ମାସରେ ଆମର କମ୍ପାନୀ ଯେଉଁ MOU ହେଇଛି, ଏମାନେ 3 ମାସ ଆମକୁ ହାତ ଦରମା ଦେଇପାରିବେ, ତାପରେ ଗଭର୍ଣ୍ଣମେଣ୍ଟ କ୍ଲେମ୍ କରିକି ଆଣିବେ। କିନ୍ତୁ ଦୁର୍ଭାଗ୍ୟ, ଏମାନେ ଦେଉଛନ୍ତି କି ନାହିଁ, ଆମକୁ ମନା କରୁଛନ୍ତି, ନାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇନି, ଆମ ପଇସା ବାକି ରହୁଛି ଗଭର୍ଣ୍ଣମେଣ୍ଟ, ତ ଆମେ ଦେଉନୁ। କିନ୍ତୁ ରିଟର୍ନ କୌଣସି ଡକ୍ୟୁମେଣ୍ଟ ଦେଉନାହାନ୍ତି। ସରକାରଙ୍କ ଗୋଟେ ମହତ୍ଵ ଉଦ୍ଦେଶ୍ୟ ଅଛି, ଏହାକୁ କମ୍ପାନୀ ଶାସନରେ କମ୍ପାନୀ ରାଜ ଚଲେଇକି ବିଲକୁଲ ପଥଭ୍ରଷ୍ଟ କରାଯାଇଛି।